ନମସ୍କାର, ଉତ୍କଳ ରେସିପି ଚ୍ୟାନେଲକୁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଝାଲମୁଢ଼ି। ଏଠି ମୁଁ ଝାଲମୁଢ଼ି ପ୍ରସ୍ତୁତ କରିବା ପାଇଁ ଏଇସବୁ ସାମଗ୍ରୀ ରଖିଛି। ଖାସ୍ କରି ତ ଶୀତ ଦିନେ, ବର୍ଷା ଦିନେ ଝାଲମୁଢ଼ି ଖାଇବା ପାଇଁ ବହୁତ ଭଲ ଲାଗେ, ବହୁତ ଚଟପଟା ଆଉ ଟେଷ୍ଟି। ଏଠି ମୁଁ 2ଟା ପିଆଜକୁ କାଟିକି ଛୋଟ ଛୋଟ କରିକି ରଖିଛି, ଆଉ ଫାଳେ ଲେମ୍ବୁ ରଖିଛି, ସ୍ୱାଦ ଅନୁସାରେ ଲୁଣ, କିଛି କଟା ଧନିଆ ପତ୍ର ଗ୍ରେଟ୍ କରି ରଖିଛି, ଆମ୍ବ କଷିଆ। ଏଠି ମୁଁ 5 ମୁଠା ମୁଢ଼ି ରଖିଛି। ସ୍ୱାଦ ଅନୁସାରେ ଆମେ ପକାଇବା ଲଙ୍କା ପାଉଡ଼ର। ଆପଣମାନେ ଯଦି କମ୍ ଖାଉଥିବେ ସେ ଅନୁସାରେ ଲଙ୍କା ପାଉଡ଼ର ପକାଇବେ। ଏଠି ମୁଁ ଛୋଟ କାକୁଡ଼ି ଖଣ୍ଡେ ଚପ୍ କରିକି ଏଠି ରଖି ଛୋଟ ଛୋଟ କରିକି, ଆଉ କିଛି ଭଜା ବାଦାମ ମୁଁ ଛଡ଼େଇକି ରଖିଛି। ଗୋଟେ ଫାଳ ଟମାଟରକୁ ମୁଁ ଏଠି ରଖିଛି, ଆଉ ଗୋଟେ ଗିନାରେ ମିକ୍ସଚର୍ ଗିନାରେ ରଖିଛି, ଆଉ ଏଠି ମୁଁ କଳା ସୋଲାକୁ ସିଝେଇକି ରଖିଛି। ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇ ତାକୁ ପ୍ରସ୍ତୁତ କରିବା ଝାଲମୁଢ଼ି। ଏବେ ଆମେ ସୋଲାଟାକୁ ଦେଇଦେବା। ଯେହେତୁ ସୋଲା ଆଉ ମୁଢ଼ି ସବୁଗୁଡ଼ା ମୁଁ ଦେଉଛି ଅଧିକା ପରିମାଣରେ, ଆମ ଘରର ସଦସ୍ୟ ଅନୁସାରେ ମୁଁ ଦେଉଛି। ଆପଣମାନେ ଯେମିତି ଘରର ସଦସ୍ୟ ଥିବେ ସେହିପରି ପରିମାଣରେ ବନେଇବେ। ଏବେ ଆମେ କାକୁଡ଼ିଟାକୁ ଆଡ଼୍ କରିଦେବା, ଟମାଟର, ଧନିଆ ପତ୍ର, ଆମ୍ବ କଷିଆ ଅଦା, ପିଆଜ, ଲଙ୍କା ପାଉଡ଼ର, ବାଦାମ, ମିକ୍ସଚର୍। ମନେ ରଖିବେ, ମୁଢ଼ିଟାକୁ ପଛରେ ଦେବେ, ଯେହେତୁ କାକୁଡ଼ି, ଟମାଟର, ପିଆଜରେ ପାଣି ଅଂଶ ଅଛି, ମୁଢ଼ିଟା ବତୁରି ଯିବ, ସେଥିପାଇଁ ମୁଢ଼ିଟାକୁ ପଛରେ ଦେବେ। ଏଠି ମୁଁ 6 ଚାମଚ ମୁଢ଼ି ଦେଇଦେଇଛି। ଏବେ ଆମେ ଲେମ୍ବୁଟାକୁ ଚୁପୁଡ଼ି ଦେବା। ଏବେ ଲେମ୍ବୁଟାକୁ ଚୁପୁଡ଼ି ଦେବା। ଏବେ ଆମେ ଆକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଝାଲମୁଢ଼ି। ଆପଣମାନେ ବି ଏହିପରି ଘରେ ବନେଇକି ଶୀତ ଦିନେ, ବର୍ଷା ଦିନେ ଖାଆନ୍ତୁ। କେମିତି ଲାଗୁଛି ମୋ ଚ୍ୟାନେଲରେ ଜଣାନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।